ପୁଣି ଭଦ୍ରକରେ ଲଜ୍ଜା, ପୁଣି ମଣିଷ ସାଜିଲା ପିଶାଚ। ପଡ଼ୋଶୀର ପାପ ଆଖି ଯୋଗୁଁ ଜଣେ ନିରୀହ ନାବାଳିକାର ଜୀବନ ଏପଟ ସେପଟ ହୋଇଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଧୁସୁରୀ ପୋଲିସ ବୋଡ଼କ ଅଞ୍ଚଳର 55 ବର୍ଷୀୟ ପ୍ରଶାନ୍ତ ଜେନାକୁ ଗିରଫ କରିଛି। ଆରଡି ନିକଟ ବୋଡ଼କ ଅଞ୍ଚଳର ପୀଡ଼ିତାଙ୍କୁ ଏକୁଟିଆ ଦେଖି ଅଭିଯୁକ୍ତ କୌଶଳରେ ଗୁହାଳକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ପରୀକ୍ଷା ପରେ ଦୁଷ୍କର୍ମ କଥା ସାମ୍ନାକୁ ଆସିଥିଲା। ପୀଡ଼ିତାଙ୍କ ବାପା ଓ ମା ବାହାରେ ରହୁଥିବାରୁ ତାଙ୍କ ଖୁଡ଼ି ଏନେଇ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଜଣେ ହିଁ ଅଭିଯୁକ୍ତ ଏହି କେସ୍ରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ପୋଲିସ ଗିରଫ କରିଛି ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଗତ ମାସରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଘଟିଥିଲା ଲୋମଟାଙ୍କୁରା ଘଟଣା। ଡିସେମ୍ବର 23 ତାରିଖରେ ଚାନ୍ଦବାଲିର 10 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସୈତାନ। ଡିସେମ୍ବର 20 ତାରିଖରେ ଚାନ୍ଦବାଲିର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା ପଡ଼ୋଶୀ ଯୁବକ। ଏ ଦୁଇଟି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଏବେ ପୁଣି ନାବାଳିକା ଦୁଷ୍କର୍ମର ଶିକାର ହେବା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ।
ଏଫଆଇଆର୍ ଯେଉଁ ଫର୍ଷ୍ଟ ଫାଇଣ୍ଡିଂ ଯେଉଁ ରିପୋର୍ଟଟା ହେଉଛି, ସେଇ ରିପୋର୍ଟ ଆଧାରରେ ବେଳେବେଳେ ଏମିତି ଭାବରେ ଆମର ନ୍ୟାୟିକ ବ୍ୟବସ୍ଥାରେ ଗଳାବାଟ ଅଛି, ଦୋଷୀ ବେଳେବେଳେ ସେମାନେ ବେଲ୍ ପାଇଯାଉଛନ୍ତି, ବାହାରକୁ ଆସିକି ଧମକଉଛନ୍ତି।
ବାରମ୍ବାର ରାଜ୍ୟରେ ଏପରି ଅତି ଲଜ୍ଜାଜନକ ଓ ଅମାନୁଷିକ କାଣ୍ଡ ସାମ୍ନାକୁ ଆସୁଛି। ହେଲେ ଦଣ୍ଡବିଧାନ କୋହଳ କାରଣରୁ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି ଅପରାଧୀ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।